ତ ଫ୍ରେଣ୍ଡସ୍, ପୁଣି ଥରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ମନୋଜ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କୁ କହିବି କି ଆପଣମାନେ ତ ସମସ୍ତେ ଜାଣିଥିବେ ନୋକିଆର 4G banana phone, ତ ଯେଉଁଟାକି 4G VoLTE ସହିତ ଅଲରେଡ଼ି ଲଞ୍ଚ ହେଇସାରିଛି ଆମ ଇଣ୍ଡିଆରେ। ତ ତା'ର ପ୍ରାଇସ୍ କେମିତି ରହିବ ଆଉ ସେ ଫୋନ୍ ବିଷୟରେ କିଛି ଆମେ ଆଜି ଏଇ ଭିଡ଼ିଓରେ କଥା ହେବା। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଛୋଟ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦେବେ। ତ ଏବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, let's start. ତ ଫ୍ରେଣ୍ଡସ୍, ମୋବାଇଲ ଦୁନିଆରେ ନୋକିଆ ବହୁତ ସଫଳତା ହାସଲ କରିଛି। ତ ପ୍ରଥମେ ନୋକିଆର ହିଁ ଫୋନ୍ ମୁଁ ଜାଣିବାରେ ପ୍ରଥମେ ମୁଁ ବ୍ୟବହାର କରିଥିଲି ନୋକିଆ ଫୋନ୍। ତ ସେଇ ନୋକିଆ ଆଜି ବଜାରରେ ଲଞ୍ଚ କରିଛି ଇଣ୍ଡିଆରେ, ଯେଉଁଟାକି 4G ସହିତ ଅପଗ୍ରେଡ଼ କରିଛି, ଯେଉଁଟାକି ବାନାନା ଫୋନ୍। ତ ଆପଣ ଦେଖିପାରୁଥିବେ ଏ ପିକ୍ଚରରେ। ତ ଫୋନ୍ଟା ଆକ୍ଚୁଆଲି ଏମିତି ଆସିଛି। ତ ଯଦି ଆପଣ ଏ ଫୋନ୍ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏ ଭିଡ଼ିଓରୁ କିଛି ଜାଣି ନିଅନ୍ତୁ ତ ଏଇ ଫୋନ୍ ବିଷୟରେ। ତ ଅଲରେଡ଼ି ଫ୍ରେଣ୍ଡସ୍, ଏଇ ଫୋନ୍ ଦୁଇଟା କଲର୍ ହିଁ ଆସିଛି, ଯେଉଁଟାକି ବାନାନା ମାନେ ୟେଲୋ କଲର୍ ଆଉ ଗୋଟେ ଟ୍ରାଡ଼ିସନାଲ୍ ବ୍ଲାକ୍। ତ ଏ ଦୁଇଟା କଲର୍ ହିଁ ଇଣ୍ଡିଆରେ ଲଞ୍ଚ ହେଇସାରିଛି ଅଲରେଡ଼ି। ତ ସେ ଫୋନ୍ର କିଛି ପ୍ରାଇସ୍ ସ୍ପେସିଫିକେସନ୍ ବିଷୟରେ କହିବି, ତ ଯେଉଁଟାକି ଆପଣମାନେ ନିହାତି ଜାଣିବା ନିହାତି ଦରକାର। ତ ସେ ହ୍ୟାଣ୍ଡସେଟ୍ର ଡିସପ୍ଲେ ରହିଛି 2.45 ଇଞ୍ଚ, ତ ବହୁତ ଛୋଟ ଡିସପ୍ଲେ, ତଥାପି ଚଳିବ, କିଛି ନାହିଁ। ତ ପ୍ରୋସେସର୍ କହିବାକୁ ଗଲେ 1.1 GHz dual core processor। ତ ଫ୍ରଣ୍ଟ କ୍ୟାମେରା ଏଥିରେ ନାହିଁ। ତ ଯେଉଁମାନେ ବି ଏ ଫୋନ୍ରେ ସେଲ୍ଫି ନେବା ପାଇଁ ଚାହିଁବେ, ତ ସେମିତି କିଛି ଫାସିଲିଟି ନାହିଁ, ଫ୍ରଣ୍ଟ କ୍ୟାମେରା ଆଦେହରେ କିଛି ନାହିଁ। ତ ରିଜଲ୍ୟୁସନ୍ କହିଲେ 240 ଇଣ୍ଟୁ 320 ପିକ୍ସେଲର। ତ ଠିକ୍ ଅଛି, ଚଳିବ, କିଛି ଅସୁବିଧା ନାହିଁ। ଆଉ ର୍ୟାମ୍ 512 MB। ତ ର୍ୟାମ୍ 512 MB ହେଲେ ବି ଚଳିବ ଫ୍ରେଣ୍ଡସ୍, କିଛି ଅସୁବିଧା ନାହିଁ। ତ ସ୍ମାର୍ଟଫୋନ୍ ନହେଲେ ନାହିଁ, ତ ଛୋଟ ଫୋନ୍ ହିସାବରେ 512 MB ବହୁତ ଭଲ ଅଛି। ଆଉ ଷ୍ଟୋରେଜ୍ କଥା କହିଲେ 4 GB ଯାଏ ଷ୍ଟୋରେଜ୍ ଅଛି। ତ ଆପଣ ତା ଦେହରେ ଆପଣଙ୍କ ପର୍ସନାଲ୍ କୌଣସି ଫଟୋ, ଭିଡ଼ିଓ ତ 4 GB ଯାଏ ଷ୍ଟୋରେଜ୍ କରି ରଖିପାରିବେ। ରିଅର୍ କ୍ୟାମେରା କଥା କହିବାକୁ ଗଲେ ତ ଫ୍ରେଣ୍ଡସ୍, 2 ମେଗା ପିକ୍ସେଲ୍ ଟୋଟାଲି ତାର ବ୍ୟାକ୍ କ୍ୟାମେରା। ତ ଫ୍ରଣ୍ଟ କ୍ୟାମେରା ନାହିଁ, ପଛ କ୍ୟାମେରା 2 ମେଗା ପିକ୍ସେଲ୍ ରହିବ। ବ୍ୟାଟେରୀ କାପାସିଟି କହିଲେ 1500 mAh ରହିବ, ତ ଯେଉଁଟାକି ବହୁତ ହି ଭଲ ରହିବ। ତ ତା'ର ପ୍ରାଇସ୍ ବିଷୟରେ ମୁଁ ଆପଣଙ୍କୁ, ସମସ୍ତେ ଚାହୁଁଥିବେ ଆପଣମାନେ ପ୍ରାଇସ୍ ବିଷୟରେ ଜାଣିବା ପାଇଁ। ତ ତା'ର ପ୍ରାଇସ୍ ରହିବ ପାଖାପାଖି, ମୁଁ ଆପଣଙ୍କୁ କହିଦେଉଛି, ତ ବହୁତ କମ୍ ପ୍ରାଇସ୍ ରହିବ। ତଥାପି ଏଇଟା ସବୁ ମିଳୁଛି ଏବେ ଆମାଜନରେ ମିଳୁଛି। ତ ଯଦି ଆପଣ ଚାହୁଁଛନ୍ତି କିଣିବା ପାଇଁ, ତାହେଲେ ଆମାଜନରୁ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଆପଣ ସେଇଠୁ ଯାଇ ଚେକ୍ କରିପାରିବେ। ତାର ପ୍ରାଇସ୍ ପାଖାପାଖି 6000 ରହିବ, 5999 ବିଷୟରେ ଭିତରେ ହିଁ ରହିବ। ତ ଏମିତି କିଛି ଅଫର୍ ଅଛି। ତ ଏଇଟା ଅଲରେଡ଼ି ଜିଓ ଫୋନ୍କୁ ଟକ୍କର ଦେବା ପାଇଁ ହିଁ ଆସିଛି। ତ ଯଦି ଆପଣ ଚାହୁଁଛନ୍ତି ଏ ଫୋନ୍ କିଣିବା ପାଇଁ, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଆପଣ ମୋ ଅଧିକ କିଛି ଚେକ୍ କରିକିରି ଏ ଫୋନ୍କୁ ଯଦି ଚାହୁଁଛନ୍ତି କିଣିବା ପାଇଁ, ତାହେଲେ କିଣିପାରିବେ। ତ ଫ୍ରେଣ୍ଡସ୍, ବାସ୍ ଆଜି ଥିଲା ଏତିକି। ଯଦି ଆପଣ ଏ ଫୋନ୍ ବିଷୟରେ ଡିଟେଲ୍ସ କିଛି ବି ଜାଣିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଚେକ୍ କରନ୍ତୁ। ତ ମୋର କାମ ଥିଲା ଖାଲି ଆପଣଙ୍କୁ ଟିକେ ଜଣେଇଦେବା। ତ ଏଇଟା ଅଲରେଡ଼ି ଅନଲାଇନ୍ ସାଇଟ୍ରେ ବି ଆସିଗଲାଣି, ତ ଯଦି ଆପଣ ଚାହୁଁଛନ୍ତି ସେଠୁ ବି ଅର୍ଡ଼ର କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବେ। ରଖୁଛି, ବାଏ।